ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ ନମଃ। ଓಂ ଶ୍ରୀ ମାତା ଶରଣଂ ମମ। ଓಂ ଶ୍ରୀ ଅରବିନ୍ଦ ଶରଣଂ ମମ। ସର୍ବପ୍ରଥମେ ଅରଶ୍ରୀକୁ ମୋର ବହୁତ ବହୁତ ଆଶୀର୍ବାଦ, ମାଙ୍କର ଆଶୀର୍ବାଦ କୃପା ଭିକ୍ଷା କରୁଛି। ଆଉ ବିଶ୍ୱଜିତ ଭାଇଙ୍କ ପାଇଁ ମାଙ୍କର କୃପା ଭିକ୍ଷା କରୁଛି ତାଙ୍କର ବୋନଫେତରେ। ଆଉ ମମତା ଅପା, ରତ୍ନମଞ୍ଜରୀ ଅପାଙ୍କୁ ବହୁତ ବହୁତ ଆନ୍ତରିକ ଧନ୍ୟବାଦ। ଆସ୍ଥା ପ୍ରିୟମ୍ବଦା ଅପାଙ୍କୁ ମଧ୍ୟ, ସମସ୍ତ ଅପା ଭାଇଙ୍କୁ ବନ୍ଦେ ମାତରମ୍, ପ୍ରଣାମ। ମାଙ୍କର କୃପା ଭିକ୍ଷା କରୁଛି। ମା ଯୋଉ କାର୍ଯ୍ୟଟିକୁ ଦେଉଛନ୍ତି ସେଥିପାଇଁ ଶକ୍ତି ଓ ସାହସ ସବୁ କିଛି ମା ହିଁ ପ୍ରଦାନ କରନ୍ତୁ, ଯେପରି ତାଙ୍କ କାର୍ଯ୍ୟଟିକୁ ସୁଚାରୁ ରୂପେ କରିପାରେ ମା। ଆମେ ଦି ପ୍ରେଜେନ୍ସ, ମଦର୍ସ ପ୍ରେଜେନ୍ସ, ମାଙ୍କର ଉପସ୍ଥିତି, ମାଙ୍କର ଉପସ୍ଥିତି। ପ୍ରଭୁ ପୁଣି ସାବିତ୍ରୀ ବହିରୁ ଆରମ୍ଭ କରିବି। But since she knows the toil of mind and life, as a mother feels and shares her children's lives, she puts forth a small portion of herself, a being no bigger than the thumb of man, into a hidden region of the heart, to face the pang and to forget the bliss, to share the suffering and endure earth's wounds, and labor mid the labor of the stars. This in us laughs and weeps, suffers the stroke, exults in victory, struggles for the crown, identified with the mind and body and life, it takes on itself this anguish and defeat, bleeds with fate's whips and hangs upon the cross, yet is the unwounded and immortal self, supporting the actor in the human scene. Through this she sends us her glory and her powers, pushes to wisdom's heights through misery's gulfs. She gives us strength to do our daily task, and sympathy that partakes of others' grief, and the little strength we have to help our race. We who must fill the role of the universe, acting itself out in a slight human shape, and on our shoulders carry the struggling world. This is in us the Godhead small and marred. In this human portion of divinity, she sees the greatness of the soul in time, to uplift from light to light, from power to power, till on a heavenly peak it stands a king. In body weak, in its heart an invincible might, it climbs stumbling, held up by an unseen hand, a toiling spirit in a mortal shape. ମା ଶ୍ରୀ ଅରବିନ୍ଦ। ମୋର ଏଇ ସାବିତ୍ରୀଟିରେ ମତେ ଲାଗେ ମାଙ୍କର ଉପସ୍ଥିତି ତ ପ୍ରଭୁ କେତେ ଜାଗାରେ ବି ବର୍ଣ୍ଣନା କରିଛନ୍ତି ସାବିତ୍ରୀରେ। ଏଇଠି ଲାଗେ ମାଙ୍କର ବିଶ୍ୱ ଜାଗତିକ ଆଉ ଆମର ବ୍ୟକ୍ତିଗତ ସେଇ ଚୈତ୍ୟ ସତ୍ତା ରୂପେ ମାଙ୍କର ବିଭିନ୍ନ ରୂପର ବର୍ଣ୍ଣନା ହେଇଯାଏ। ଆଉ ମା ଆମକୁ କିପରି ସହାୟ ହଉଛନ୍ତି, ବିଶ୍ୱକୁ କିପରି ନଉଛନ୍ତି, ସେଇପରି ସବୁ କିଛିର ବର୍ଣ୍ଣନା ପରି ମତେ ଲାଗେ। ଏକ ଜନନୀ ତାର ସନ୍ତାନର ଜୀବନକୁ ଅନୁଭବ କରି ତାର ଅଂଶୀଦାର ହେଲା ପରି, ସେ ଯେହେତୁ ମନ ପ୍ରାଣର ଶ୍ରମ ଜାଣନ୍ତି, ତେଣୁ ମନୁଷ୍ୟର ବୃଦ୍ଧାଙ୍ଗୁଷ୍ଠି ପରିମାଣର ତାଙ୍କର ଏକ କ୍ଷୁଦ୍ର ଅଂଶ ମନୁଷ୍ୟ ହୃଦୟରେ ଗୋପନ କରି ରଖନ୍ତି, ଯାହାକି ଦୁଃଖ ଆଉ ସୁଖର ସମ୍ମୁଖୀନ ହୁଏ ଏବଂ ଆନନ୍ଦକୁ ଭୁଲିଯିବା ଲାଗି, ଯନ୍ତ୍ରଣାର ଭାଗିଦାର ହେବା ଲାଗି ଏବଂ ପୃଥିବୀର କ୍ଷତରାଜି ସହ୍ୟ କରିବା ଲାଗି ତଥା ନକ୍ଷତ୍ର ରାଜିର ଶ୍ରମପୁଞ୍ଜ ମଧ୍ୟରେ ଶ୍ରମ କରି ଚାଲିବା ଲାଗି ତାଙ୍କ ନିଜ ଭିତରୁ ବାହାର କରି ପ୍ରକଟିତ କରିଛନ୍ତି। ତାଙ୍କର ଏଇ ଅଂଶଟି ଆମ ଭିତରେ ହସେ, କାନ୍ଦେ ଓ ଆଘାତ ସହ୍ୟ କରେ, ବିଜୟରେ ଉଲ୍ଲସିତ ହୁଏ, ବିଜୟ ମୁକୁଟ ଲାଗି ସଂଘର୍ଷରତ ହୁଏ, ମନ ପ୍ରାଣ ଓ ଶରୀର ସହିତ ଏକୀଭୂତ ହୋଇ ସେ ନିଜ ଉପରେ ସେ ସବୁର ବେଦନା ଓ ବ୍ୟର୍ଥତା ଗ୍ରହଣ କରନ୍ତି। ଦୁର୍ଭାଗ୍ୟର କଷାଘାତରେ ତାଙ୍କର ରକ୍ତ ଝରେ ଏବଂ ସେ କ୍ରୁଶ କାଷ୍ଠରେ ଝୁଲନ୍ତି। ତଥାପି ସେଇ ଅକ୍ଷତ ଅମର ସତ୍ତା ମାନୁଷୀ ରଙ୍ଗମଞ୍ଚରେ ଅଭିନେତାକୁ ସହାୟତା ପ୍ରଦାନ କରନ୍ତି। ଏହା ମାଧ୍ୟମରେ ଚିନ୍ମୟୀ ଶକ୍ତି ଆମ ନିକଟକୁ ତାଙ୍କର ମହିମା ଓ ଶକ୍ତିରାଜି ପ୍ରେରଣ କରନ୍ତି ଏବଂ ଦୁର୍ଗତିର ଗହ୍ୱର ପାର କରାଇ ଜ୍ଞାନର ଶିଖର ସମୂହ ଅଭିମୁଖେ ଠେଲି ନିଅନ୍ତି। ସେ ଆମ ଦୈନନ୍ଦିନ କର୍ମର ବଳଦାୟିନୀ ଏବଂ ଅନ୍ୟର ଦୁଃଖରେ ଅଂଶୀଦାର ହେବାକୁ ସହାନୁଭୂତି ପ୍ରଦାନ କରନ୍ତି। ଆମ ନିଜ ଜାତିକୁ ସାହାଯ୍ୟ କରିବା ନିମିତ୍ତ ଆମର ଯେଉଁ ସ୍ୱଳ୍ପ ସାମର୍ଥ୍ୟ ଅଛି, ସେ ଆମକୁ ତାହା ଯୋଗାଇ ଦିଅନ୍ତି। ବିଶ୍ୱରେ ତୁଚ୍ଛ ମାନୁଷୀ ଆକାରରେ ଅଭିନୟ କରି ଆମେ ଆମ ଭୂମିକା ସମ୍ପାଦନ କରିବା ଲାଗି ଏବଂ ସାରା ବ୍ରହ୍ମାଣ୍ଡର ସଂଘର୍ଷର ଭାର ଆମ ସ୍କନ୍ଧରେ ବହନ କରିବା ଲାଗି ସେ ଆମକୁ ସମର୍ଥ କରନ୍ତି। ସେ ହେଲେ ସେଇ ଦେବତା ଯେ ଆମ ଅନ୍ତରରେ କ୍ଷୁଦ୍ର ଏବଂ କ୍ଷୁଣ୍ଣ ହୋଇ ରହିଛନ୍ତି। ଯେତେ ଦିନ ପର୍ଯ୍ୟନ୍ତ ଏହି ଦେବ ସତ୍ତାର ମାନୁଷୀ ଅଂଶ ସ୍ୱର୍ଗର ଶିଖରରେ ରାଜା ହୋଇ ଠିଆ ନ ହୋଇଛି, ସେତେ ଦିନ ପର୍ଯ୍ୟନ୍ତ ସେଇ ମହାଶକ୍ତି ଆମ ଅନ୍ତରାତ୍ମାଙ୍କୁ ଆଲୋକରୁ ଆଲୋକ ଅଭିମୁଖେ ଓ ଏକ ମହାଶକ୍ତିରୁ ଅନ୍ୟତମ ମହାଶକ୍ତି ଅଭିମୁଖେ ଉତ୍ତୋଳିତ କରିବା ଲାଗି ଅନ୍ତରାତ୍ମାଙ୍କ ମହତ୍ଵ କାଳଧାରାରେ ସ୍ଥାପନ କରି ରଖିଥିବେ। ଶରୀରରେ ସେ ଦୁର୍ବଳ, ହୃଦୟରେ ଅଜୟ ବୀର୍ଯ୍ୟ, ଏକ ଅଦୃଶ୍ୟ ହସ୍ତ ଦ୍ୱାରା ଚାଳିତ ହୋଇ ସ୍ଖଳିତ ପଦରେ ଆରୋହଣ କରିଚାଲନ୍ତି। ସେ ନଶ୍ୱର ଆକାରରେ ଏକ ଶ୍ରମରତ ଚିନ୍ମୟ ସତ୍ତା ମା। ତାହେଲେ ସବୁ କିଛି ଯଦି ମା, ତାହେଲେ ଆମେ କିଏ? ଆମର ହୃଦୟ ଗହ୍ୱରରେ ମା, ଆମର ଶ୍ରମରେ ଶ୍ରମ ସିଏ ନିଜେ, ଆମ ଯନ୍ତ୍ରଣା ବେଦନାର ଆମ ସହାନୁଭୂତି ପର୍ଯ୍ୟନ୍ତ, ଆମେ ଅନ୍ୟକୁ ସହାନୁଭୂତି ବି କଣ ଦବା, ସିଏ ବି ସିଏ ନିଜେ। ଏ ବର୍ଣ୍ଣନାଟି ତ ସେଇପରି ସବୁ କିଛି ମା। ତାହେଲେ ଆମେ ଖୋଜୁଛେ ପୁଣି କୋଉଠି ମାଙ୍କୁ? କେବଳ ମାତ୍ର ସେଇ ଅବସ୍ଥାଟିରେ ଆମେ ରହିବାକୁ ପଡିବ, ନହେଲେ ତ ସେଇ ପୁଣି ବିଶ୍ୱଗତରେ ମା କୋଉଠି ରହିଲେ ନା ପୁରା ସେଇ ପାହାଡ ପର୍ବତ ଗଛ ପଶୁ ପକ୍ଷୀ ଝରଣା ସବୁ କିଛି ଭିତରେ ମା। କାହିଁ ଆମେ ଦେଖିପାରୁନାହୁଁ? କାରଣ ସେଇ ଶ୍ରମଟିକୁ ଆମେ କରିନାହୁଁ। ସେ ଶ୍ରମ ପୁଣି କିପରି କରିବା ତାକୁ ବି ମା ଆମକୁ ଶିଖଉଛନ୍ତି ଯେ ସେଇ ଶ୍ରମ କରିବା ପାଇଁ, ସେ ତପସ୍ୟାଟି କରିବା ପାଇଁ ସେଇ ହଉଛନ୍ତି ଯୋଗ। ଯେ ବିଶ୍ୱଗତରେ ସିଏ ସବୁଆଡେ ମାଟି ହେଲେ, ଗୋଡି ହେଲେ, ପଥର ହେଲେ, ଝରଣା ହେଲେ, ସବୁ କିଛି ପାହାଡ ପର୍ବତ, ଇଭିନ୍ ଖାଦ୍ୟ ଆମର ସବୁ କିଛି ସିଏ ହେଲେ। ଇନକନସିଏଣ୍ଟ ରୁ ସବକନସିଏଣ୍ଟ, ସୁପର କନସିଏଣ୍ଟ, ନିଶ୍ଚେତନା ଅବଚେତନା ମଧ୍ୟ ଦେଇ ପୂର୍ଣ୍ଣ ଚେତନା ଅତିମାନସ ଚେତନା ପର୍ଯ୍ୟନ୍ତ ସବୁ କିଛି ସିଏ ମା। ତାହେଲେ ପୁଣି ଆମେ ଖୋଜୁଛେ କୋଉଠି ତାଙ୍କର ଉପସ୍ଥିତିକୁ? କାହିଁ ଆମେ ଦେଖିପାରୁନାହୁଁ ସବୁ ବସ୍ତୁ ଭିତରେ ତାଙ୍କୁ, ସବୁ ମନୁଷ୍ୟ ଭିତରେ ତାଙ୍କୁ? ସେଇ ଦେଖିବାର ପ୍ରୋସେସଟି ହିଁ ହଉଛି ସେଇ ପ୍ରଣାଳୀଟି ଯୋଗ। ମା ତାକୁ ହିଁ ଆମକୁ ଶିଖଉଛନ୍ତି। ଆମର ଦୈନନ୍ଦିନ ଜୀବନରେ ଆମେ ଯୋଉ ଜୀବନଟି ବଞ୍ଚୁଛୁ, ସେଇ ଜୀବନରୁ କିପରି ଯୋଗ ଜୀବନକୁ ଯାଇ ମାଙ୍କୁ ଉପଲବ୍ଧି କରିହେବ। କିନ୍ତୁ ଆମେ କହୁଛୁ ଯେ ଆମେ ଆଜି ଉପଲବ୍ଧି କରିପାରୁନାହୁଁ, ତାମାନେ ମୋର ସେ ଅବସ୍ଥାଟି ତାଙ୍କୁ ଉପଲବ୍ଧି କରିପାରୁନାହିଁ। ସିଏ ତ ସର୍ବତ୍ର ମୋ ହୃଦୟରେ ବିଦ୍ୟମାନ, ସର୍ବତ୍ର ସବୁ ଜିନିଷ ଭିତରେ ବିଦ୍ୟମାନ, ଏପରିକି ମୋ ଅନୁଭବ ଚିନ୍ତାରେ ବି ବିଦ୍ୟମାନ। ତାହେଲେ ଯେତେବେଳେ ଆମେ ପାରୁନାହୁଁ, ଦେଖିବାକୁ ପଡିବ ସେଇ ଅବସ୍ଥାଟି କଣ ଅଛି। କାରଣ ତା ପାଇଁ ବି ମା ଗୋଟେ କଣ୍ଡିସନ ରଖିଲେ। କଣ କଣ୍ଡିସନଟି ରଖିଛନ୍ତି? ସର୍ତ୍ତଟି ମାଙ୍କର କଣ ତାଙ୍କୁ ଉପଲବ୍ଧି କରିବାର? You must have to prove to her that you want her alone. ମା ଏ ସର୍ତ୍ତ ବି ରଖିଲେ। କଣ ନା ତାଙ୍କୁ ଜାଣିବା ପାଇଁ, ତାଙ୍କୁ ଉପଲବ୍ଧି କରିବା ପାଇଁ କେବଳ ମାତ୍ର ତାଙ୍କୁ ହିଁ ଚାହିଁବାକୁ ପଡିବ।
ଆମେ ବହୁ ବସ୍ତୁ ଭିତରେ ମାଙ୍କୁ ଚାହୁଁଛୁ, ସେଥିପାଇଁ ଆମର ଚାହିଁବାଟି ବାଣ୍ଟି ହେଇଯାଉଛି, ଆମ ଆସ୍ପୃହାଟି ସେପରି ତୀବ୍ର ହୋଇପାରୁନାହିଁ। କିନ୍ତୁ ଯେତେବେଳେ ମା ଯାହା କହିଲେ, "You must have to prove", ମା ପ୍ରମାଣ ବି ମାଗିନେଲେ। ଆମକୁ ପ୍ରମାଣ ଦବାକୁ ପଡିବ ଯେ ମା, ମୁଁ କେବଳ ତୁମକୁ ଏକମାତ୍ର ଚାହେଁ, ହର ଏଲୋନ, ଏକମାତ୍ର ତୁମକୁ ହିଁ ଚାହେଁ। ସେତେବେଳେ ସବୁ ଭିତରେ, ସବୁ ବସ୍ତୁ ଭିତରେ ସିଏ, ସବୁ ମନୁଷ୍ୟ ଭିତରେ ସିଏ, ସବୁ ପ୍ରକୃତି ଭିତରେ ସିଏ, ମୋ ନିଜ ଭିତରେ ସିଏ, ସବୁ କିଛି ମାଙ୍କୁ ସେଠି ଉପଲବ୍ଧି କରିହବ। ପୁଣି ମା କହିଲେ, ଆମେ ପ୍ରେୟାର ବି ଗାଇଲେ ମାଙ୍କ ପାଇଁ ଯେ ତୁ ହିଁ ମୋ ଆତ୍ମାର ଶୁଦ୍ଧତା, ତୁ ହିଁ ମୋ ବୁଦ୍ଧିର ଜ୍ୟୋତି। Mother, thou art the light of our intelligence, the purity of our soul, the quiet strength of our vital, the endurance of our body. କଣ ହେଲେ ସିଏ ନା ତୁଇ ମୋ ଆତ୍ମାର ଶୁଦ୍ଧତା, ତୁଇ ମୋ ବୁଦ୍ଧିର ଜ୍ୟୋତି, ତୁଇ ମୋ ପ୍ରାଣର ଶକ୍ତି। ପୁଣି ଦେହେ ସିଏ କଣ ରହିଲେ? ସହନ ଶକ୍ତି, ଏଣ୍ଡିଓରାନ୍ସ। ତାହେଲେ ଆମେ ଏଇ ଚାରୋଟି ଲାଇନରେ ମତେ ପୁଣି ଲାଗେ ପୁଣି ସବୁ ଉପଲବ୍ଧି ଆସିଯିବ। ସିଏ ଆମର ଜ୍ଞାନ, ତାମାନେ ଆମେ ଯେତେବେଳେ କିଛି ବୁଝିପାରୁଛେ, କହିପାରୁଛେ, କରିପାରୁଛେ, ସବୁ ଭାବିବା ତାମାନେ ସିଏ ମା। ଯଦି ଆମେ କରିପାରୁଛେ, ଅଧିକରୁ ଅଧିକ ବୁଝିପାରୁଛେ ବା ଅଧିକରୁ ଅଧିକ ପୂର୍ଣ୍ଣତର ରୂପେ କୌଣସି କାର୍ଯ୍ୟ କରିପାରୁଛେ, ସେତେବେଳେ ଆମେ ନିଶ୍ଚୟ ମାଙ୍କୁ ଉପଲବ୍ଧି କରିପାରିବା। ମାଙ୍କର ମା ସରସ୍ୱତୀରେ ପରଫେକ୍ସନର ବର୍ଣ୍ଣନା ମା ଦେଲେ, ତୁମ ଗୁଣ ଭିତରେ ବି ମା ପରିପ୍ରକାଶ ହେବେ। ତାହେଲେ ଆମ ମାନଙ୍କ ଭିତରେ, ସମସ୍ତଙ୍କ ଭିତରେ ତ ମା ପୁଣି ଲେଖିଲେ କିଛି ନା କିଛି ଗୁଣ ରହୁଛି, ସେ ଗୁଣ ଗୁଡିକ ମା ପରିପ୍ରକାଶ ହବାକୁ ଚାହୁଁଛନ୍ତି। କିନ୍ତୁ କଣ ନା ସେ ଗୋଟେ ପ୍ରୋସେସରେ ଚାଲିଛି, ମୁଁ ପରଫେକ୍ସନ ଆଡକୁ ଯିବି। ସେଥିପାଇଁ ଆମ ଭିତରେ ଯୋଉ ଗୁଣ ଗୁଡିକ ଥିବ, ଚିତ୍ର ଆଙ୍କିବା ହଉ, ଗୀତ ଗାଇବା ହଉ, ପଢିବା ହଉ, ବୁଝିବା ହଉ, କହିବା ହଉ, ଘର କାମ କରିବା ହଉ, ସବୁ କିଛି, ଫୁଲ ସଜେଇବା ହଉ, ମାଙ୍କୁ ସଜେଇ ଦେବା ହଉ, ଘରଟିକୁ ସଜେଇ ଦେବା ହଉ, ଯାହା ଯେତେବେଳେ କାମଟି କରୁଛେ, ଯଦି ମାଙ୍କର ସେଇ ମା ସରସ୍ୱତୀଙ୍କୁ ଭାବି ଆମେ ସେ କାମ କରୁ ଆଉ ସେ ପରଫେକ୍ସନ ଆଡକୁ ଯାଉଥାଏ, ତାହେଲେ ପୁଣି ଆମେ ମା ସେଠି ଉପସ୍ଥିତ। କିନ୍ତୁ ଆମେ ଯଦି ତାହା ଚାହୁଁନଥାଉ, ଯେପରି ନାହିଁ ସେପରି କାମଟିକୁ କରି ନଉଥାଉ, ସେଇଠୁ ଆରମ୍ଭ ହଉଛି ଆମର ଯୋଗର ଯାତ୍ରା। ମା ଚାହିଁଛନ୍ତି ସବୁ ଜିନିଷକୁ ସଜାଡି ରଖିବି, ସବୁ ସୁନ୍ଦର ଭିତରେ ମା ପରିପ୍ରକାଶ ହେବେ, ମୁଁ ସୁନ୍ଦର କିପରି କରିକି ରଖିବି, ମୁଁ ନିଜେ କିପରି ସୁନ୍ଦର ରହିପାରିବି, ମୋ ଶରୀର କିପରି ସୁସ୍ଥ, ସବୁ କିଛି ମା ସବୁ ଥରେ ଲେଖିଦେଲେ। ପୁଣି କଣ ହେବେ ନା ପିଓରିଟି ଅଫ ଆର ସୋଲ। ଯଦି ମୁଁ ଅନୁଭବ କରିପାରୁନାହିଁ, ମା କହିଲେ ଶୁଦ୍ଧତମ ବିଶୁଦ୍ଧ ଆତ୍ମା, ସେତେବେଳେ ସିଏ ଆମ ସାଙ୍ଗରେ ଅଛନ୍ତି। ଯେତେବେଳେ ମୁଁ ଅନୁଭବ କରିପାରୁନାହିଁ, ସେତେବେଳେ ମୁଁ ଖୋଜିବି ମୋର ସେ ଅଶୁଦ୍ଧତା କଣ। ଯଦି ସିଏ ଲେଖିଦେଇଛନ୍ତି the purity of our soul, ତା ମାନେ ମୁଁ ଯେତେବେଳେ ବିଶୁଦ୍ଧ, ମା ସମ୍ପୂର୍ଣ୍ଣ ଉପସ୍ଥିତ। ମୁଁ ଯଦି ତାଙ୍କୁ ଅନୁଭବ କରିପାରୁନି, ମୁଁ ମୋ ଭିତରେ ମୋରି ଅସୁସ୍ଥତାକୁ, ଅଶୁଦ୍ଧତାକୁ ଖୋଜିବି, କୋଉଥିପାଇଁ ମାଙ୍କୁ ଅନୁଭବ କରିପାରୁନି। ସେଗୁଡ଼ିକ ମା ବହିରେ ବହୁତ କିଛି ପ୍ରଭୁ ଲେଖିଲେ, ସେ କାମନା ବାସନା ସବୁ କିଛି ଲେଖି ଯାଇଛନ୍ତି। ଆମେ ସେଇଗୁଡ଼ିକୁ ଧରି ଆମେ ବହୁ ଭିତରେ ବହୁ ସଙ୍ଗରେ ମାଙ୍କୁ ଧରିଛେ ବୋଲି ବହୁ ସମୟରେ ଅନୁଭବ କରିପାରୁନାହୁଁ। ପୁଣି ମା ଲେଖିଲେ the quiet strength of our vital, ମା ଆମର ସମସ୍ତ ପ୍ରାଣର ଶକ୍ତି। ତାହେଲେ ଆମେ ଯେତେବେଳେ କ୍ଳାନ୍ତ ହେଇ ପଡୁଛେ ଅଳ୍ପ କିଛି କାମରେ କିମ୍ବା ଆଳସ୍ୟ ଆସୁଛି, ବୁଝି ନେବାକୁ ପଡିବ ପୁଣି ନିଶ୍ଚୟ ମୁଁ ଠିକ ରାସ୍ତାରେ ନାହିଁ। ଯଦି ମାଙ୍କୁ ସମର୍ପଣ କରି କାମଟି କରାଯାଇପାରେ, ମାଙ୍କୁ ସମର୍ପିତ କରି ସମ୍ପୂର୍ଣ୍ଣ କାମଟି ସେଇ ସଠିକ ଚେତନାରେ ରହିକି, ପୁଣି ତା ଭିତରେ ବି ଛଳନା ନଥିବ କିମ୍ବା କାହାକୁ ଦେଖେଇବା ପାଇଁ ହେଉନଥିବ, କେବଳ ମାତ୍ର ମାଙ୍କ ପାଇଁ। ଯେମିତି ମା ପୁଣି ଆମକୁ ପ୍ରମାଣ ମାଗି ନେବେ ସେଠି, ଏ କାମଟି ତୁମେ କେବଳ ମାତ୍ର ମୋ ପାଇଁ ଚାହିଁଛ ନା ଆଉ କିଛି ତା ଭିତରେ ଅଛି, ଉଚ୍ଚାକାଂକ୍ଷା, ଅର୍ଥ, ବହୁତ କିଛି। ଆମର ତ ଗୋଟିଏ କାମ କରିବା ସମୟରେ ଆମେ ଚାରୋଟି ପାଞ୍ଚଟି କଣ 50ଟି କଥା ଚିନ୍ତା କରି ନଉ, କିନ୍ତୁ କେବଳ ମାତ୍ର ମାଙ୍କୁ ସମର୍ପିତ, କେବଳ ମାତ୍ର ତାଙ୍କ ପାଇଁ କାମ କରୁଥିବା ଯଦି, ତାହେଲେ ପୁଣି କଣ ହେବେ ନା ସେ ଶକ୍ତି ଆମକୁ କେବେ କ୍ଳାନ୍ତ କରେଇଦେବେନି।
କାରଣ ସିଏ ହିଁ ତ ଫୋର୍ସ ଆମ ଭାଇଟାଲର, ସେ ସମସ୍ତ ଶକ୍ତି ଯୋଗାଇ ଦେଇପାରିବେ। ପୁଣି କଣ କହିଲେ? The endurance of our body, ତାହେଲେ ସେ ଦେହରେ ସେ ସହନ ଶକ୍ତି ହେଇକି ରହିଛନ୍ତି। ଆମେ ଟିକେ ମାତ୍ର ଯନ୍ତ୍ରଣା ହଉ ହଉ, ଟିକେ ମାତ୍ର ଶରୀର କିଛି କଷ୍ଟ ଦଉ ଦଉ ଆମେ କେତେ ଯେ ମାଙ୍କୁ କମ୍ପ୍ଲେନ, ଶରୀରକୁ କମ୍ପ୍ଲେନ, ତାହେଲେ ଆମେ ମାଙ୍କୁ ଉପଲବ୍ଧି କରିବା ବା କିପରି? କାରଣ ସହନ ଶକ୍ତି ସେ ଲେଖୁଛନ୍ତି the endurance of our body, ତା ମାନେ ସେଇ ସହନ ଶକ୍ତିଙ୍କୁ ଅନୁଭବ କରିବା ପାଇଁ ସେ କଷ୍ଟକୁ ଧରି ରଖିବାକୁ ହେବ, ମାଙ୍କୁ ଡାକିବାକୁ ହେବ, ତାହେଲେ ପୁଣି ମାଙ୍କ ଉପସ୍ଥିତିକୁ ଅନୁଭବ କରିଯିବା ସେଇଠି ଦେହ କଷ୍ଟ ମଧ୍ୟରେ ବି। କାରଣ ସହନ ଶକ୍ତି ସିଏ ନିଜେ କିବା ନ ଦେଇପାରିବେ, ତାଙ୍କ ପାଖରେ କଣ କମି ଅଛି କିଛିର? ଆମେ କିନ୍ତୁ ଟିକେ କଷ୍ଟ ପାଉ ପାଉ 5ଟି ଡାକ୍ତର, 4 ଜଣଙ୍କ ଲୋକଙ୍କ କଥା, ସବୁଆଡକୁ ଆମ ମନ ଚାଲି ଯାଉଛି। ସେଇଠି ହିଁ ସେଇ ହିଁ ପୁଣି ତପସ୍ୟା। କଷ୍ଟ ବେଳେ ବି ମାଙ୍କୁ ଡାକିବାକୁ ପଡିବ, ଡକ୍ଟରଠୁ ଅଧିକା ମାଙ୍କ ଉପରେ ନିର୍ଭର ରଖିବାକୁ ପଡିବ, ତାହେଲେ ପୁଣି ସେ ଅବସ୍ଥାରେ ବି ମାଙ୍କୁ ଅନୁଭବ କରି ହେଇଯିବ। କାରଣ ସେ ଏଣ୍ଡିଓରାନ୍ସ ଶକ୍ତି ମା କେତେ ଯୋଗାଇ ଦେବେ, ସେଇଠି ପୁଣି ମାଙ୍କୁ ଆମେ ପାଇଯାଇପାରିବା। ମା ସେଥିପାଇଁ ପୁଣି କଣ କହିଲେ ମା? ମା ହିଁ ବ୍ୟକ୍ତିମାନଙ୍କ ମଧ୍ୟରେ ଗୁଣ ପ୍ରତିଭା ହୋଇ ରହିଛନ୍ତି। କିଏ ଭଲ କରି ଚିତ୍ର ଆଙ୍କି ପାରୁଛନ୍ତି, ଗୀତ ଗାଇ ପାରୁଛନ୍ତି, ଯାହା କହିଲେ। ପୁଣି ମା କଣ କହିଲେ ନା, ଆମ ପ୍ରାଣ ସତ୍ତାରେ କାମନା ବାସନାର ଫଳସ୍ୱରୂପ ଆମେ ମାଙ୍କର ଉପସ୍ଥିତିକୁ ଅନୁଭବ କରିପାରୁନାହୁଁ। ପ୍ରଭୁ ଏଟା କହିଛନ୍ତି, ମା ଆମ ପ୍ରାଣ ସତ୍ତାରେ କାମନା ବାସନାର ଫଳସ୍ୱରୂପ ଆମେ ମାଙ୍କର ଉପସ୍ଥିତିକୁ ଅନୁଭବ କରିପାରୁନାହୁଁ। ମନ ସେପରି ପ୍ରାଣରେ କଣ ହେଇଛନ୍ତି? ପ୍ରାଣ କାହିଁ ଅନୁଭବ କରିପାରୁନାହାନ୍ତି ନା କାମନା ବାସନା, ପ୍ୟାସନ ଆଣ୍ଡ ଡିଜାୟାର। ପୁଣି ମନ କାହିଁକି ମାଙ୍କୁ ଧରି ପାରୁନାହାନ୍ତି ବେଳେ ବେଳେ କିମ୍ବା ବହୁ ସମୟରେ? ନା ମନ ସେପରି ନିଜର ଜାଗତିକ ବ୍ୟକ୍ତିଗତ କାମରେ, ବ୍ୟକ୍ତିଗତ ପ୍ରଭୁ ଲେଖିଲେ ଜାଗତିକ ଏ ଭୌତିକ ଜଗତର କାମରେ, ସିଏ ପୁଣି ବ୍ୟକ୍ତିଗତ କାମରେ ଅସ୍ଥିର ରହୁଥିବାରୁ ମାଙ୍କର ଉପସ୍ଥିତିକୁ ଅନୁଭବ କରିପାରୁନାହୁଁ। ତାହେଲେ ପୁଣି ଆମେ କିପରି ଉପସ୍ଥିତି ଅନୁଭବ କରିବା? ତାକୁ ବି ପ୍ରଭୁ ବତେଇ ଦେଲେ ଯେ ଆମେ ପ୍ରଥମେ ଚାହିଁବା, ସେଇଠି ଆସିଲେ ଆସ୍ପୃହା। ମାଙ୍କର ଉପସ୍ଥିତି ଅନୁଭବ କରିବାର ସେ ଆସ୍ପୃହା ଟିକକ ପ୍ରଥମେ ଜାଗିଲାଣି ଆମ ଭିତରେ ଯଦି, ଯେ ମୁଁ ମାଙ୍କୁ କିପରି ମାଙ୍କର ଉପସ୍ଥିତିକୁ କିପରି ଅନୁଭବ କରିବି, ତାହେଲେ ପୁଣି ମା ରାସ୍ତା ଦେଖେଇ ନେବେ। କାରଣ ସିଏ ତ ସୂକ୍ଷ୍ମାଦି ସୂକ୍ଷ୍ମ ଆମ ଭାବନାକୁ ଜାଣୁଛନ୍ତି, ଅନୁଭବକୁ ଜାଣୁଛନ୍ତି, କିବା ଲୁଚେଇବା ତାଙ୍କୁ। ସେଥିପାଇଁ ସିଏ କଣ କରିବେ, ତୁମେ ଯେତେବେଳେ ଚାହିଁଲ ଡେସ୍ପରେଟଲି ତାଙ୍କୁ ଚାହିଁବ, ଅନନ୍ୟ ଭାବେ ତାଙ୍କୁ ହିଁ ଚାହିଁବ, ମା ମୁଁ ତମକୁ ବି ଅନୁଭବ କରେ, ତାହେଲେ ସେତେବେଳେ ସେ କଣ କରିବେ, ତାଙ୍କର ଉପସ୍ଥିତିକୁ ଅନୁଭବ କରିବା ପାଇଁ ଆମେ ଯେତେବେଳେ କେବଳ ମାତ୍ର ତାଙ୍କଠାରୁ ତାଙ୍କୁ ଆସ୍ପୃହା କରିବା, ସେତେବେଳେ ମା ହିଁ କୃପା କରି ଆମକୁ ସାହାଯ୍ୟ କରିବେ। କଣ କରିବେ ନାଇଁ, ପ୍ରାଣରୁ ବାସନା କାମନାକୁ କାଢି ନେବେ, ଆମ ପ୍ରାଣକୁ ମୁକ୍ତ କରିବେ, ପୁଣି ମନର ସେଇ ଅସ୍ଥିରତାକୁ କାଢି ନେବେ। ଆମେ କାଢିବାର କିଛି ଆବଶ୍ୟକତା ନାହିଁ, ବହୁ କଷ୍ଟ ଆମ ପାଇଁ ସେଗୁଡ଼ିକ, ଆମେ କରିବି ପାରିବା ନାହିଁ। କିନ୍ତୁ ମା ମୁଁ ତୁମକୁ ଚାହେଁ, ତୁମକୁ ଉପଲବ୍ଧି କରିବାକୁ ଚାହେଁ, ମା ସେଇ ସୁଯୋଗ, ସେଇ ସୁବିଧା, ସେଇ ଅବସ୍ଥା ସବୁ କିଛି କରିବା ପାଇଁ ସକ୍ଷମ, ସେ କରାଇଦେବେ। ପ୍ରାଣରୁ ସେଇ କାମନା ବାସନାକୁ କାଢି ନେଇପାରିବେ, ଆଉ ମନରୁ ସେ ଅସ୍ଥିରତା ଗୁଡ଼ିକୁ, ବ୍ୟକ୍ତିଗତ ଲାଭ ଲାଳସା ସେଗୁଡ଼ିକୁ କାଢି ନେଇପାରିବେ। ତାହେଲେ ଆମେ ପୁଣି ମାଙ୍କୁ ଅନୁଭବ କରିପାରିବା। ମା ମୁଁ ତାପରେ ଟିକେ ମାଙ୍କର ଫଟୋ ପ୍ରେଜେନ୍ସରେ ମାଙ୍କ ଫଟୋଟିକୁ ଆଜି ପ୍ରକୃତରେ କହିବା ପାଇଁ ଚାହିଁଛି। କହିବାର କାରଣଟିକୁ ବି ମାଙ୍କର ପାଠଚକ୍ରରେ ବସିଛେ, କହିବାର କାରଣ ଟିକେ ବି ମୁଁ ଏହିପରି ସାଧାରଣ ଯାହା ଓଭରଅଲ ଲେଖୁଥିଲି ସକାଳେ, କିନ୍ତୁ ଗୋଟେ ଫଟୋଟି ପାଇଲି ମାଙ୍କର, ଗାଡି ପଛରେ ମହାପ୍ରଭୁଙ୍କର ଫଟୋଟି ବନ୍ଧା ହୋଇଛି। ଯାହା ବି ହଉ, ସେଇଠି ଦେଖିଦେଲା ପରେ ପ୍ରକୃତରେ ଯିଏ ବି ଦେଖିବା ନିଶ୍ଚୟ ଟିକେ ମତେ ଲାଗୁଛି ଭଲ ଲାଗିବ ନାହିଁ, କିନ୍ତୁ କାରଣ ଆମେ ବି ବୋଧେ ସେପରି ଗାଡିରେ ଏମିତି ବାହାରେ ମଣିଷଟିକୁ ବି ଟାଙ୍ଗି ଦେଇକି ଆମେ ନେଇପାରିବା କି ନାହିଁ ମୁଁ ବୁଝିପାରୁନାହିଁ, କିନ୍ତୁ ମା ପ୍ରଭୁଙ୍କ ଫଟୋଟିକୁ ଆମେ ଏପରି ନବା କାହିଁ ମୁଁ ବ୍ୟକ୍ତିଗତ ଭାବେ ସେଟିକୁ ବହୁତ ବେଶୀ ଭଲ ଅନୁଭବ କରିପାରିଲି ନାହିଁ। ସେଥିପାଇଁ ମାଙ୍କର ଚେଷ୍ଟା କଲି ଖୋଜିବା ପାଇଁ ମା ପ୍ରଭୁ ଫଟୋ ବିଷୟରେ, ତାଙ୍କର ଫଟୋ ବିଷୟରେ କଣ କହିଛନ୍ତି। ମା ତୁମ ଫଟୋ ମଧ୍ୟରେ କଣ ଅଛି? ଏଇଟା ହଉଛି Luminous Notes of Monada, Sweet Mother ବହିଟି ନା। ମୁଁ କିଛି ବହି ଖୋଜିଲା ପରେ ଏଇଟା ପାଇଲି ମାଙ୍କ ଅଶେଷ କୃପାରୁ। ମା ତୁମ ଫଟୋ ମଧ୍ୟରେ କଣ ଅଛି? ମା କହୁଛନ୍ତି ତୁମେ ଜାଣିନ ସେଠାରେ କଣ ଅଛି? ସେଠାରେ ମୁଁ ହିଁ ରହିଅଛି, ମୁଁ ନିଜେ ସେଠାରେ ଅଛି। ମା ଇଂଲିଶ ଟିକେ ପଢି ନେବାକୁ ଚାହୁଁଛି। ମା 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 Mother, what is there in your photo? ଓଡ଼ିଆଟି ମୁଁ କରିଛି, ମାଙ୍କ ଇଂଲିଶଟି ମାଙ୍କୁ ପଢି ନେବାଟା ବେଶୀ ଭଲ ହବ। ମୋନାଦା ତାଙ୍କୁ କୋଶ୍ଚିନ୍ କରୁଛନ୍ତି, ମା ତୁମ ଫଟୋରେ କଣ ଅଛି? ମା କହୁଛନ୍ତି, what do you mean? ତୁମେ କଣ ଏହାର ଅର୍ଥ କରୁଛ? Don't you know what is there? Mother smiles. ମା ହସିକି କହୁଛନ୍ତି, ତୁମେ କଣ ଜାଣିନାହଁ କଣ ଅଛି? It is I who am there. ମୁଁ ସେଠାରେ, ମୁଁ ନିଜେ ସେଠାରେ ଅଛି। ମୁଁ ଯେତିକି ଓଡ଼ିଆ କରିପାରୁଛି, କିନ୍ତୁ ମାଙ୍କୁ ଶୁଣନ୍ତୁ। It is I who am there. I am myself there in the photo. ମୁଁ ନିଜେ ସେଠାରେ ଉପସ୍ଥିତ ଅଛି। ତାପରେ ମୋନାଦା ପୁଣି କୋଶ୍ଚିନ୍ କରୁଛନ୍ତି, ପ୍ରଶ୍ନଟି ହଉଛି, but in what form are you there? କୋଉ ଅବସ୍ଥା ବା କୋଉ ଆକାରରେ ତୁମେ ସେଠି ଅବସ୍ଥିତ? ମା କହୁଛନ୍ତି, in all the forms I am there. It depends on the photograph. It depends on many things. For in each photo I am different. ମା କହୁଛନ୍ତି ମୁଁ ସେଠାରେ ସବୁ ଆକାରରେ ରହିଛି। ଏହା ସେଇ ଫଟୋ ଉପରେ ନିର୍ଭର କରେ, ଏହା ବହୁ କିଛି ଉପରେ ନିର୍ଭର କରେ ଏବଂ ସବୁ ଫଟୋରେ ମୁଁ ଭିନ୍ନ ଭିନ୍ନ ପ୍ରକାରରେ ରହିଅଛି। To each individual to whom I give it, it is a different aspect of myself. ମା ପ୍ରକୃତରେ ଯେତେବେଳେ ଆଶ୍ରମରେ ଫଟୋ ଦଉଥିଲେ, ଇଭେନ୍ ବ୍ଲେସିଂସ୍ କାର୍ଡରେ ବି ଫଟୋ ଗୁଡ଼ିକ ଦଉଥିଲେ, ମା ତାଙ୍କର ଯୋଉ ଫଟୋଟି ଦେବେ, ମା ଲେଖୁଛନ୍ତି ଏଠି ଆଗକୁ, ସେ ବ୍ୟକ୍ତିର ପ୍ରୟୋଜନତା, to each individual to whom I give. ମା ଯେତେବେଳେ ନିଜେ, ଆମେ ତ ଏବେ ନିଜ ମନରେ କିଣି ଆଣୁଛେ ଫଟୋ ଗୁଡ଼ିକ, ମା ଯେତେବେଳେ ସଶରୀରରେ ଆଶ୍ରମରେ ଫଟୋ ଦଉଥିଲେ, ବ୍ଲେସିଂସରେ ବି ଫଟୋ ମା ଯାହାଙ୍କୁ ଯାହା ଚାହୁଁଥିଲେ ସେଇଟା ଦଉଥିଲେ। It is a different aspect of myself. At each moment I am represented by a different form, a different attitude, and to each one and for each one it is a different thing. It is never the same. ମା କହୁଛନ୍ତି ମୁଁ ତ ସବୁ ଫଟୋରେ ଭିନ୍ନ, ମୋର ବିଭାବ ଭିନ୍ନ। କଣ? I am represented by a different form, a different attitude, କିନ୍ତୁ ପୁଣି and to each one, for each one it is different. ମୁଁ ସବୁ ଫଟୋରେ ଭିନ୍ନ, ମୋର ବିଭାବ ଗୁଡ଼ିକ ପୁଣି କଣ ଭିନ୍ନ ନା ବ୍ୟକ୍ତିମାନେ ଭିନ୍ନ ଯୋଉମାନେ ମୋ ଠାରୁ ଗ୍ରହଣ କରନ୍ତି। ପୁଣି ମୁଁ ଦିଏ କିପରି ନା ମା କହିଲେ to each one, ମା କହିଲେ I am at each moment I am represented by a different form, a different attitude, and to each one and for each one it is a different thing. It is never the same. ସବୁ ବ୍ୟକ୍ତିଙ୍କ ପାଇଁ ବି ସେ ସମାନ ନୁହେଁ ଫଟୋ ଗୁଡ଼ିକ। ପୁଣି ତାପର ପାରାରେ ମା କହୁଛନ୍ତି, to someone it is the aspect of kindness, to another it is another aspect of calm, of perfect. Photo ସହିତ ଏଗୁଡ଼ିକ ଜଡ଼ିତ। To someone it is the aspect of kindness. ମୁଁ ଯେତେବେଳେ ଦିଏ ଜଣଙ୍କୁ ଫଟୋଟି, ତାଙ୍କୁ କାଇଣ୍ଡନେସ୍, ଯାହାର ଯାହା ଦରକାର ଥାଏ ମୁଁ ସେ ଅନୁସାରେ ଦିଏ। To another it is another aspect of calm. କାହା ପାଇଁ ସ୍ଥିରତା ଦରକାର, ମା ତାଙ୍କ ଫଟୋ ମାଧ୍ୟମରେ ଦିଅନ୍ତି ତାଙ୍କୁ। Of perfect serenity, of mercy, of compassion, of cosmic truth, of eternal infinite consciousness, or else the aspect of power, of humility and of divine sweetness and so on. ତାଙ୍କ ଫଟୋରେ ପୁଣି କଣ ରହୁଛନ୍ତି? କୋଉଠି ସିଏ ହଉଛନ୍ତି ସତ୍ୟ, କୋଉଠି ସିଏ ହଉଛନ୍ତି ଇଟର୍ନାଲ ଶାଶ୍ୱତ, କୋଉଠି ସିଏ ଇନଫିନିଟ କନସିୟସନେସ ଅସୀମ ଚେତନା, ସବୁ ସବୁ ରହିଲେ। ଲୋକ ଯୋଉ ବ୍ୟକ୍ତିଙ୍କୁ ମା ଦିଅନ୍ତି, ମା ତାଙ୍କର ଦରକାର ଅନୁସାରେ ନିଜର ବିଭାବଟିକୁ ଦିଅନ୍ତି। It varies with each individual. ପୁଣି ମା କହୁଛନ୍ତି ଏହା ସବୁ ବ୍ୟକ୍ତିଙ୍କ ପାଖରେ ଭିନ୍ନ ଭିନ୍ନ ଭ୍ୟାରି କରିଯାଏ। Each instant and each attitude, it is something new. ସମସ୍ତଙ୍କ ପାଇଁ ମୋର ଫଟୋଟି ଗୋଟେ ନୂଆ ଜିନିଷ। ସେମ୍ ଫଟୋଟି ମା ପୁଣି ଆଗକୁ ଲେଖୁଛନ୍ତି, ଗୋଟିଏ ଫଟୋ ଅନ୍ୟ ଅନ୍ୟ ଭିନ୍ନ ଭିନ୍ନ ବ୍ୟକ୍ତିଙ୍କ ପାଖକୁ ଯେତେବେଳେ ଯାଏ, ସେଗୁଡ଼ିକ ଭିନ୍ନ ଭିନ୍ନ ତାଙ୍କ ପାଇଁ ଅନୁଭୂତି ମାନ ଆଣେ, ଆଉ ମୋର ବିଭାବ ଗୁଡ଼ିକ ମଧ୍ୟ ସେଠି ପରିବର୍ତ୍ତିତ, ସବୁବେଳେ ଚେଞ୍ଜ ହେଇଯାଉଥାନ୍ତି। It is constantly changing. I am never the same. It depends on the indications and many things. ମା କହୁଛନ୍ତି ସବୁ ଭିତରେ ସେଇ ଇଣ୍ଡିକେସନ ଗୁଡ଼ିକ ଯେ ବ୍ୟକ୍ତିଙ୍କୁ କଣ ଦରକାର ଆଉ ମୋର ଉପସ୍ଥିତି ତାଙ୍କ ପାଇଁ ଯେତିକି ଯାହା ଯୋଉ ଅବସ୍ଥାଟି ମୋର ବିଭାବଟି ଯେପରି ହବା ଦରକାର, ସେଇ ଅନୁସାରେ ସେ ଚେଞ୍ଜ ହେଇଯାନ୍ତି ଫଟୋରେ। Photo I am different and to each one I reveal myself in a distinctly different way which is right for him. କିପରି ମୁଁ ତାଙ୍କୁ କରେ, ରିଭେଲ କରେ, ମୁଁ ନିଜକୁ ପରିପ୍ରକାଶ କରେ। ମା ଲେଖୁଛନ୍ତି, I am different in each photo, I am different and to each one I reveal myself in a distinctly different way which is right for him. ତାଙ୍କ ପାଇଁ ଯାହା ଉଚିତ ମୁଁ ସେଇଠିକୁ ପରିପ୍ରକାଶ କରେ, I reveal. ମା ସେଇଠି ଯୋଉ ରୂପଟି ଯାହା ସିଏ ଏକ୍ସପିରିଏନ୍ସ ଆମେ ପାଇବାର ଥିବ, ମା ସେତିକି ମାତ୍ର ଦେବେ। Usually in a photo it is one of my infinite states of consciousness. କିନ୍ତୁ ସାଧାରଣତଃ ମୋର ସବୁ ଫଟୋ ଭିତରେ ଅସୀମ ଚେତନା, ଇନଫିନିଟ କନସିୟସନେସ୍ ଅଛନ୍ତି, କିନ୍ତୁ ବିଭାବ ଗୁଡ଼ିକ, ମୁଡ ଗୁଡ଼ିକ ବା ଆଟିଟ୍ୟୁଡ ଗୁଡ଼ିକ ବଦଳି ଯାଆନ୍ତି ମାଙ୍କର ବ୍ୟକ୍ତିକୁ ନେଇକି। And varied modes of expression caught eternally in a moment. The universal mother in her infinite forms. It is for you to find out which of my aspects predominates in each photo. ମୋର ବିଶ୍ୱଗତ କେତେ ରୂପ, କେତେ ଫର୍ମରେ ମୁଁ ଅଛି। ଆମେ ତ ଏମିତି ଫର୍ମ ଗୁଡ଼ିକୁ ମାଙ୍କର ଜାଣିଛେ, ମହାଲକ୍ଷ୍ମୀ, ମହା ସରସ୍ୱତୀ, ମହାକାଳୀ, ମହେଶ୍ୱରୀ ଜାଣିଛେ, କିନ୍ତୁ ମା ଲେଖୁଛନ୍ତି ଅସୀମ ରୂପରେ ଫର୍ମରେ ସେ ଅଛନ୍ତି। ଫଟୋ ମଧ୍ୟରେ ମଧ୍ୟ ଆସି ପୁଣି ଚେଞ୍ଜ ହେଇ ହେଇ ଚାଲୁଛନ୍ତି। କାହା ଉପରେ, କାହାକୁ ଡିପେଣ୍ଡ କରି? ମଣିଷ ବ୍ୟକ୍ତିଙ୍କୁ ଡିପେଣ୍ଡ କରି। କଣ? It is for you to find out which of my aspects predominates in each photo. ମୋର କୋଉ ବିଭାବଟି ତୁମକୁ ସ୍ପର୍ଶ କରୁଛି, ତୁମକୁ ପ୍ରିଡୋମିନେଟ କରୁଛି, ତୁମ ଉପରେ ପ୍ରଭାବ ବିସ୍ତାର କରୁଛି, ସେଇଟା what strikes you when you see the photo. ଯେତେବେଳେ ତୁମେ କେବଳ ମାତ୍ର ଫଟୋ କି ଦେଖିବା କ୍ଷଣି ତମକୁ ସିଏ ସ୍ପର୍ଶ, ସେଇ ସ୍ପର୍ଶଟି ମିଳିଯାଆନ୍ତି, strikes. You must feel and find it. ତୁମେ ତାକୁ ଅନୁଭବ କର ଏବଂ ଖୋଜ, ବାଛି ନିଅ। You must feel and find it. ଅନୁଭବ କରିବା ଆଉ ତାପରେ ପାଇବା। In each photo it is a different aspect of myself which is revealed. ମୋର ସବୁ ଫଟୋରେ ଅଲଗା ଅଲଗା ବିଭାବ ଗୁଡ଼ିକ ପ୍ରକାଶ ହୁଅନ୍ତି। It is an entity that is present. ମୋର ଗୋଟିଏ ସତ୍ତା ତା ଭିତରେ ଉପସ୍ଥିତ। It is not a picture on a piece of paper. ଗୋଟେ ପେପରରେ, କାଗଜରେ ଅଙ୍କା ଯାଇଥିବା ଚିତ୍ର ନୁହନ୍ତି ସିଏ, but a living presence, ଏକ ଜୀବନ୍ତ ଉପସ୍ଥିତ, a vibrant force, vibrant force ମା ଏକ ଜୀବନ୍ତ ଉପସ୍ଥିତି, ଏକ କମ୍ପିତ ଶକ୍ତି। ଓଡ଼ିଆ ଲେଖିଛି ଆଉ ଯାହା ହଉ ମା କମ୍ପିତ ଶକ୍ତି, ସେ ପୁଣି ସେ ଶକ୍ତି କମ୍ପିତ, ଭାଇବ୍ରାଣ୍ଟ। ମା କଣ କରୁଛନ୍ତି ନା present it is not a picture and a piece of paper but a living presence. ମାଙ୍କର ଲିଭିଂ ପ୍ରେଜେନ୍ସ। ମୁଁ ସେ ଭାବୁଥାଏ, ଯଦି ମା ଲିଭିଂ ପ୍ରେଜେନ୍ସ ଫଟୋକୁ କହିଲେ, ତାହେଲେ ମା ଯଦି ଆମ ଆଗରେ ସାକ୍ଷାତ ସେଇ ଯୋଉ ଶରୀରରେ ଠିଆ ହେଇଯାଆନ୍ତେ, ଆମେ ଏପରି କରିପାରନ୍ତେ କି? ମାଙ୍କର ଲିଭିଂ ପ୍ରେଜେନ୍ସ ମା ଲେଖିଛନ୍ତି ପି, କ୍ୟାପିଟାଲ ପି ରେ, ତାହେଲେ ମା କିପରି ଉପସ୍ଥିତ ସେ ଫଟୋରେ? ତାହେଲେ ଆମେ ଗାଡି ପଛରେ ବାନ୍ଧିକି ନେଇପାରିବା କିମ୍ବା ଯେମିତି ଆମେ ଉଚିତ ରୂପରେ ତାଙ୍କୁ ଯୋଉଠି କରିପାରୁନାହିଁ ବୋଲି, ସେମିତି ଆମେ ତାଙ୍କୁ ତାହେଲେ ଲିଭିଂ ପ୍ରେଜେଣ୍ଟ ଯଦି ମା ସଶରୀରରେ ଠିଆ ହେଲେ ଆମେ ଏପରି କରିପାରିବା କି? A vibrant force and an entity or an emanation which is projected and which has a power of action. ପୁଣି କଣ କଲେ ମା ନା ସେ ଫଟୋ ମଧ୍ୟ ଦେଇ ଯୋଉ ଭାଇବ୍ରାଣ୍ଟ ଫୋର୍ସ କାର୍ଯ୍ୟ କରୁଛନ୍ତି, ସେଇ ଯୋଉ କମ୍ପିତ ଶକ୍ତି କାର୍ଯ୍ୟ କରୁଛନ୍ତି, ସେ କଣ କରିବେ? ସେ ଗୋଟେ ତୁମ ଦ୍ଵାରା, ତୁମ ପାଇଁ ତାଙ୍କର କାର୍ଯ୍ୟ ରହିଛି, ମାନେ ତୁମ ଭିତରେ ଦେଇ ସେ କଣ କାର୍ଯ୍ୟ କରିବେ, which has a power of action, ମାନେ ସେ ସକ୍ରିୟ ଶକ୍ତି, କାର୍ଯ୍ୟକାରିଣୀ ଶକ୍ତି ସିଏ, ସେ ଫଟୋରେ ଯୋଉ ଶକ୍ତି ଅଛନ୍ତି, and formidable means of execution, ସେ କାର୍ଯ୍ୟଟିକୁ ସୁଚାରୁ ରୂପରେ କରିନବାର ଶକ୍ତି ମଧ୍ୟ। Anyway, it is a part of myself, ଯାହା ବି ହଉ ମୋର ଗୋଟିଏ ଅଂଶ, ମେଟେରିଆଲାଇଜଡ ସ୍ଥୂଳତଃ, କଂକ୍ରିଟ ଦୃଢ, which reveals itself in such a way, ଇଏ ଏପରି ଭାବରେ ପରିପ୍ରକାଶ କରେ, that the force can act through the photo itself, ଶକ୍ତି ସେ ଫଟୋ ମାଧ୍ୟମ ଦେଇ କାର୍ଯ୍ୟ କରିନିଅନ୍ତି, because there my presence is living, କାରଣ ସେଠାରେ ମୋର ଜୀବନ୍ତ ଉପସ୍ଥିତି ଅଛି, and a portion of myself is manifested in the photo, ମୋର ଗୋଟିଏ ଅଂଶ ସେଠି ପରିପ୍ରକାଶ ହୋଇଛନ୍ତି। It also depends on the person to whom I give the photo. ପୁଣି ମା ଆସିଲେ ଯେ ମୁଁ ଯୋଉ ଲୋକଙ୍କୁ ଦିଏ ତାଙ୍କ ଉପରେ ମଧ୍ୟ ଡିପେଣ୍ଡ କରେ। ତାଙ୍କ ଉପରେ କିପରି ଡିପେଣ୍ଡ କରେ ତାଙ୍କୁ ଦେଖିବା ଆଜ୍ଞା। On what he needs, ସିଏ ମୋ ଠାରୁ କଣ ଚାହାନ୍ତି, at what moment, କୋଉ ମୁହୂର୍ତ୍ତରେ, for what reason, କେଉଁ କାରଣ ପାଇଁ, and why, କାହିଁକି। ମା କମା ଦେଇ ଦେଇ ଲେଖିଲେ ସେ ଯୋଉ ବ୍ୟକ୍ତି, ମାଙ୍କର ଆସ୍ପେକ୍ଟ ମା କହିଦେଲେ କଣ କଣ ସିଏ ସେଠି ଦଉଛନ୍ତି। ପୁଣି ଆମେ ଯିଏ ରଖୁଛେ ବା ମାଗୁଛେ ବା ଯେତେବେଳେ ମା ସଶରୀରରେ ଥିଲେ ଯେତେବେଳେ ଦଉଥିଲେ, ମା ଲେଖୁଛନ୍ତି depends on the person to whom I give. କଣ ସେ କଣ ଚାହାନ୍ତି ପ୍ରଥମେ, what he needs, ତାଙ୍କର ଆବଶ୍ୟକତା କଣ, ଆଟ୍ what moment, କାରଣ ଆମେ ମାଙ୍କୁ ବି ତ ସମସ୍ତେ ଏକାପରି ମାଗୁନାହୁଁ ନା, ଆମ ଆବଶ୍ୟକତା ଅନୁସାରେ ମା ଦେବେ, ଆମେ କଣ ମାଗୁଛେ ତାଙ୍କୁ। ଆଟ୍ what moment, କୋଉ ମୁହୂର୍ତ୍ତରେ, ଫର what reason, କୋଉ କାରଣ ପାଇଁ ଏବଂ କାହିଁକି। All this plays a very important part. ଏଇ ସବୁ କିଛି ମାନେ ଆମେ ଯେତେବେଳେ ଭାବନାଟି ଆମର, ଆମେ ମାଙ୍କ ଠାରୁ କଣ ଚାହୁଁଛେ ସେ ନେଇକି ଫଟୋ ପ୍ରାଣବନ୍ତ ହେଉଛନ୍ତି। ପ୍ରଭୁ ବି ଲେଖିଛନ୍ତି, ପଢିବି ଗୋଟିଏ କୋଉଠି ପ୍ରଭୁଙ୍କ ଲେଟର୍ସ ଯୋଗାରେ ଛୋଟିଆ ପାଇଛି ଯେ ପ୍ରଭୁ ଲେଖୁଛନ୍ତି ଫଟୋ ହେଉଛନ୍ତି ଭେହିକିଲ, ତୁମର ଆସ୍ପୃହା, ତୁମର ସମର୍ପଣ, ତୁମର ପ୍ରାର୍ଥନା, ତୁମର ମାଙ୍କ ସାଙ୍ଗେ ଯାହା ଚାଲିଛି ସିଏ ତାଙ୍କୁ ପ୍ରାଣ ପ୍ରତିଷ୍ଠା କରିବେ। ଯେମିତି ଆମେ ଆଗରୁ ଜାଣିଛେ ଦୁର୍ଗା ପୂଜାରେ ପ୍ରାଣ ପ୍ରତିଷ୍ଠା, ମନ୍ଦିରରେ ମୂର୍ତ୍ତି ଗଢି ପ୍ରାଣ ପ୍ରତିଷ୍ଠା, ଏବେ ମଧ୍ୟ ସେହିପରି ସବୁ ଫଟୋ ସମାନ ଦିଶିବେ ନାହିଁ, ସବୁ ରିଲିକ୍ସ ବି ସମାନ ଲାଗିବେ ନାହିଁ। ଆମର ଆସ୍ପୃହା, ଆମର ପ୍ରାର୍ଥନା, ଆମର ସିନସିୟରିଟି, ଆମର ଯତ୍ନ, ଆମର ସବୁ କିଛି। ଆଉ କଣ ସେଇ ବ୍ରାକେଟରେ ଆମେ କଣ ରଖିବା, ଆମେ ସମସ୍ତେ ଜାଣିଛେ। ରଖିଲା ପରେ ସିଏ ପ୍ରାଣବନ୍ତ ହେବେ ସେଇ ଅନୁପାତରେ। That is why it is never the same personality or the same aspect which reveals itself. ସେଥିପାଇଁ କେବେ ବି ମାତ୍ର ଗୋଟିଏ ବିଭାବ ମୋର ସେମ୍ ଫଟୋରେ ମଧ୍ୟ ଗୋଟିଏ ବିଭାବ ଅନୁଭବ କରନ୍ତି ନାହିଁ ସମସ୍ତେ। But it depends on many things. ଏହା ବହୁ ଜିନିଷ ଉପରେ ନିର୍ଭର କରେ।
According to his state of consciousness, ବ୍ୟକ୍ତିର ଚେତନା ଉପରେ, his temperament, ତାଙ୍କର ସ୍ୱଭାବ ଉପରେ। In fact, it varies constantly. For you it may be one thing, while for another it may be completely different. ଜଣେ ବ୍ୟକ୍ତିଙ୍କ ପାଇଁ ସେ ଫଟୋଟି ଗୋଟିଏ ପ୍ରକାର ହେଇଥିବ, ଅନୁଭବ ଅନୁଭୂତି ବା କିଛି ଆମେ ଅନୁଭୂତି ବି ପାଇନଥିବା କିଏ, ଆଉ କିଏ ତାଙ୍କ ପାଇଁ ଡିଫରେଣ୍ଟ ହେଇସାରିଥିବ, ସବୁ କିଛି ମାଙ୍କର ଜୀବନ୍ତ ଉପସ୍ଥିତିକୁ ସେ ଅନୁଭବ କରିଯାଇଥିବେ। Although being the same photo, ଏଇଟା ହଉଛି ମେନ୍ କଥା। ଯଦିଓ ମାଙ୍କର ବିଭାବ ବହୁ ଫଟୋରେ ଭିନ୍ନ, କିନ୍ତୁ ଯଦିଓ ଫଟୋଟି ସମାନ ହୋଇଥାଏ, ତଥାପି ବ୍ୟକ୍ତି ଉପରେ ନିର୍ଭର କରିଯାଏ ସେ ଫଟୋଟିର ଆସ୍ପେକ୍ଟ, ସେ ଫଟୋଟିଙ୍କର ସବୁ କିଛି। That is how it is. ମା କହୁଛନ୍ତି ଏହିପରି ଏଇଗୁଡ଼ିକ। But why do you want to know? ମା କହୁଛନ୍ତି, ମୋନାଦାଙ୍କୁ ସବୁ କହିସାରି କହୁଛନ୍ତି, ତୁମେ କାହିଁ ଜାଣିବାକୁ ଚାହୁଁଛ? ମୋନାଦା ପୁଣି କହୁଛନ୍ତି, because mother, the other day when I brought the photos, I sent for his son. ଏ ଜଣଙ୍କ ନାଁ କହୁଛନ୍ତି ଯେ ତାଙ୍କ ପୁଅଙ୍କ ପାଇଁ ମୁଁ ଫଟୋ ପଠେଇଲି। I wanted to know what exactly is there in your photos. ମୁଁ ପ୍ରକୃତରେ ଜାଣିବାକୁ ଚାହୁଁଛି ତୁମର ସେଇ ଫଟୋଟିରେ କଣ ଉପସ୍ଥିତି। My child, me, I am there in the photos, exactly what you see here now. ମା କହୁଛନ୍ତି, ମା ତ ସେତେବେଳେ ଆନ୍ସର ଦଉଛନ୍ତି ମୋନାଦାଙ୍କୁ, କହୁଛନ୍ତି ମୁଁ ଯେପରି ତୁମ ସମ୍ମୁଖରେ ଠିଆ ହୋଇଛି, ଫଟୋରେ ମଧ୍ୟ ସମ୍ପୂର୍ଣ୍ଣ ସେହିପରି। My child, me, I am there in the photos, exactly what you see here now. ମତେ ଏବେ ବର୍ତ୍ତମାନ ମୁଁ ତମ ସାମ୍ନାରେ ଯୋଉ ଠିଆ ହେଇଛି ଦେଖୁଛ, ସେହିପରି ମୁଁ ଫଟୋରେ ଉପସ୍ଥିତ। The whole like this, ସମ୍ପୂର୍ଣ୍ଣ ଏହିପରି। I am there in the photos. What I am, it is there in the photos. Only in each photo a different aspect of myself reveals. କିନ୍ତୁ ମୁଁ ସମ୍ପୂର୍ଣ୍ଣ, ମା ଲେଖିଦେଲେ ହୋଲ, ମାନେ ସେ ଠିଆ ହେଇଛନ୍ତି, ମୋନାଦାଙ୍କୁ ଯୋଉ ଆନ୍ସରଟି ଦଉଛନ୍ତି, ମା କହୁଛନ୍ତି ଏହିପରି ମୋ ଫଟୋରେ ଅଛି। ମା ପୁଣି କହୁଛନ୍ତି କଣ ମା, but mother, I want to know. ପୁଣି ମୋନାଦା ପଚାରୁଛନ୍ତି କଣ? ମା କହୁଛନ୍ତି, we will see. Yes, I am present as you see me in my totality. I am in the photos. Isn't that enough? ମା କହୁଛନ୍ତି ମୁଁ ଟୋଟାଲିଟିରେ ଫଟୋ ମଧ୍ୟରେ ଅଛି, ତାହା କଣ ବହୁତ ନୁହେଁ? ମା ଅଶେଷ କୃତଜ୍ଞତା ମାଙ୍କୁ। ମୁଁ ଏଇଟା ଖୋଜିକି ପାଇବି ବୋଲି ଆଜି ଭାବି ପାରିନଥିଲି। ଯାହା ମାଙ୍କ ଅଶେଷ କୃପାରୁ ଏତିକି ଟିକେ ପାଇଲି ଫଟୋ ପାଇଁ। ଯେ ଆଉ ଗୋଟେ ଯାହା ମନରେ, ତାପରେ ମୋର ବ୍ୟକ୍ତିଗତ କଥାକୁ ବୋଧେ ମୁଁ ଚାଲିଯିବି, ଯୋଉଟା ଠିକ କିମ୍ବା ଭୁଲ ହୋଇପାରେ। ସେଥିପାଇଁ ଆମେ ମାଙ୍କ ଫଟୋଟିକୁ ନିଜେ ବହୁତ ଅନୁଭବ ବି ଆମ ସମସ୍ତଙ୍କର ଥିବ, କିଛି ନା କିଛି ତ ମା ଅନୁଭୂତି ଅନୁଭବ ଆମକୁ ଦଉଛନ୍ତି। ସେଥିପାଇଁ ମୁଁ ବହୁତ ଜାଗାରେ ଦେଖେ ଯେ ଫଟୋଟି ଯେତେବେଳେ ଧୂଳି ହେଇ ପଡିଥାଏ, ବହୁତ ସେଣ୍ଟର ହଉ, ଘର ହଉ, ଯୋଉଠି ହଉ, କେତେବେଳେ ବି ଅଯତ୍ନ କରି ପକେଇଥିବା, ଯେ ସେଇ ଫଟୋଟି କୁ ଆମେ ସବୁବେଳେ ଭାବିବା ଏଇ କଥା ଗୁଡ଼ିକୁ, ଯେ ମାଙ୍କୁ ଏମିତି ପକେଇ ଦେଲା ପରେ ତାର ପରିଣାମ ସ୍ୱରୂପ, କାରଣ ମାଙ୍କ ଶକ୍ତି ସେଠି କ୍ରିୟାଶୀଳ ମା ଲେଖିଲେ। ଆଉ ସେଥିପାଇଁ ମାଙ୍କୁ କେତେ ଯତ୍ନରେ, ମା କହୁଛନ୍ତି ମୁଁ ହୋଲି ପ୍ରେଜେଣ୍ଟ, ତାମାନେ ଆମେ କେତେ ଯତ୍ନଶୀଳ ହବା ମାଙ୍କର ଫଟୋଟିକୁ ରଖିବା ପାଇଁ। ସେଇ ଯତ୍ନରୁ ଆରମ୍ଭ କରି ତ ସବୁ ଯତ୍ନ ପର୍ଯ୍ୟନ୍ତ ଯାଉଛନ୍ତି ମା। ପ୍ରାଣରେ କିପରି ଆମେ ସୁନ୍ଦର, ମନ କିପରି ସୁନ୍ଦର ହବ, ସୂକ୍ଷ୍ମାଦି ସୂକ୍ଷ୍ମ ମୋ ଭାବନା ଚିନ୍ତା ମା ସବୁଠି କାର୍ଯ୍ୟ କରୁଛନ୍ତି। ଆଉ ଯୋଗ କଣ? ସେଥିପାଇଁ ଆମେ ଯେତେବେଳେ ଏଇଠୁ ମାଙ୍କୁ ହିଁ ପ୍ରଥମେ ଟିକେ ଚେଷ୍ଟା କରି ଯଦି କରିବା, ତାଙ୍କରି କୃପା ସ୍ୱରୂପ ଆଉ ସବୁ ତ ସିଏ ସବୁ କିଛି କରିବେ। କିନ୍ତୁ ପ୍ରାଣରେ ପୁଣି ମା ବତେଇ ଦେଲେ କିପରି ତୁମେ ଦୟା, କ୍ଷମା ସବୁ ମା ଶିଖେଇ ଦେଇଛନ୍ତି। ମା କହୁଛନ୍ତି, if you kind to anybody, you know that you are kind to me. ତାପରେ ଆମେ କାଇଣ୍ଡ ହେଇପାରୁଛେ କି ଆମେ ପଚାରିବା। ମା କହୁଛନ୍ତି କି ଅନ୍ୟକୁ ଦୟାଳୁ ହେଲା ବେଳେ ଅନ୍ୟମାନେ ମଣିଷ ନୁହେଁ, ପଶୁ ପର୍ଯ୍ୟନ୍ତ ମା କହିଛନ୍ତି, "If you kind to any animal or man", ଏମିତି ଲେଖିଛନ୍ତି, ମୁଁ ଠିକରେ କହିପାରୁନି, ଯେ ଦୟା ଯେତେବେଳେ କାହାକୁ ଦେଖାଉଛେ, ତେଣୁ ସବୁ ଭିତରେ ସିଏ ଅଛନ୍ତି। ଆମେ କେତେ ଦୟା ଯାଇପାରୁଛେ ମଣିଷ ସାଙ୍ଗରେ, ପଶୁ ପର୍ଯ୍ୟନ୍ତ ମା ଯାଇଛନ୍ତି, ବୃକ୍ଷଲତା ପର୍ଯ୍ୟନ୍ତ ମା ନିଜେ ଯାଇଛନ୍ତି। କିନ୍ତୁ ଆମେ ସେଇଗୁଡ଼ିକୁ ନେଇକି ଦୟା, କ୍ଷମା, ସବୁ ଗୁଣ ଆମେ ଜାଣିଛେ। ତା ମାନେ ସେଇ ଗୁଣରେ ସେ ପରିପ୍ରକାଶ ହେବେ। ଆଉ କିପରି ହେବେ? ମା ଲେଖିଲେ, ଗୁଣ ବିଭାବ ଗୁଡିକ ଯେତେବେଳେ ଫାଇନ ରୁ ଫାଇନ କୁ ଯିବେ, ପରଫେକ୍ସନ ଆଡକୁ, ତ ମା ପରିପ୍ରକାଶ ହେବେ। ତାହେଲେ ଆମେ ଅବିକା ସେଇଗୁଡ଼ିକୁ ଧରି ରଖି ରାସ୍ତା ଚାଲିବାକୁ ପଡିବ। ଦୟା, କ୍ଷମା, ସେ ହାରମୋନି, ସଙ୍ଗତି। ମା କହିଲେ ନିଜ ନିଜ ଭିତରେ କେତେ ହାରମୋନି ରଖୁଛେ, ଚେଷ୍ଟା କରିବା ବହୁତ ହାରମୋନି ରଖିବା ପାଇଁ, ମା ପରିପ୍ରକାଶ ହେଇଯିବେ ନା। ମୋ ଯଦି ବା ମୋ ମନରେ ହେଇପାରୁନାହିଁ ହାରମୋନି, ମୁଁ ଚେଷ୍ଟା କରିବି ହାରମୋନି ପାଇଁ, ତାମାନେ ମାଙ୍କ ସହାୟତା ପରିପ୍ରକାଶ ମା ହେଲେ। ସେଇ ଗୁଣ ଗୁଡ଼ିକୁ ମୁଁ ଏଇପରି ଯେତିକି ବୁଝିପାରିଲି, ସେଥିପାଇଁ ମାଙ୍କ ଅଶେଷ କୃତଜ୍ଞତା ମା। ଆଉ କଣ କହିବି କି ଚିନ୍ତା କରିପାରୁନି। ଅଶେଷ କୃତଜ୍ଞତା ମା ପ୍ରଭୁଙ୍କୁ। କିପରି ଏଇ ପ୍ରାର୍ଥନା ସହିତ ଆଜିର ପାଠଚକ୍ରକୁ ଦୋଷ ତ୍ରୁଟି ସହିତ ମାଙ୍କୁ କ୍ଷମା ମୋର ପ୍ରାର୍ଥନା। ମା ମତେ ଯୋଉଠି ଠିଆ କରୁଛନ୍ତି, ସେ ଶକ୍ତି ବି ଦଉଛନ୍ତି, ସେ ସହାୟତା ବି ଦଉଛନ୍ତି। କିନ୍ତୁ ଆମର ଅବସ୍ଥା ଗୁଡ଼ିକ ପୁଣି ସେଇ ଆମର ଏଇ ଅବସ୍ଥା ଗୁଡ଼ିକ କିପରି ଅଧିକରୁ ଅଧିକ ମାଙ୍କୁ ନିବେଦିତ ହେଇଯିବେ, ମନ ପ୍ରାଣ ନିବେଦିତ ହେଇଯିବେ, ଶରୀର ନିବେଦିତ ହେଇଯିବେ, ସେତେବେଳେ ଆହୁରି କେତେ ସେ କ୍ରିୟା କରିଯିବେ। ସେଥିପାଇଁ ମାଙ୍କୁ ପ୍ରାର୍ଥନା ଆମ ସମସ୍ତଙ୍କ ପାଇଁ, ଏ ପାଠଚକ୍ରରେ ମାଙ୍କୁ ସମସ୍ତଙ୍କ ପାଇଁ ପ୍ରାର୍ଥନା। ମା ଆମକୁ ଯେପରି ମନ, ଯେପରି ପ୍ରାଣ, ଯେପରି ଶରୀର ଚାହିଁଛନ୍ତି, ଆମେ କିପରି ସେଇ ଅବସ୍ଥାରେ ରହିପାରୁ, ମାଙ୍କ ଶକ୍ତି ଆମ ମଧ୍ୟ ଦେଇ କିପରି କାର୍ଯ୍ୟ କରିପାରୁ, ସେଇ ପ୍ରାର୍ଥନା ସହିତ ଆଜିର ପାଠଚକ୍ରକୁ ମାଙ୍କ ପାଦ ପଦ୍ମରେ ସମର୍ପିତ। ଅଶେଷ କୃତଜ୍ଞତା ମାଙ୍କର ଏ ସେବା ପାଇଁ।